ସାରା ରାଜ୍ୟରେ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ ସେଥିରୁ ବାଦ୍ ପଡ଼ିନି କେନ୍ଦ୍ରାପଡ଼ା ଜିଲ୍ଲା। ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ହୋଇପଡ଼ିଛି କେନ୍ଦ୍ରାପଡ଼ାର ସମସ୍ତ ଅଞ୍ଚଳ। ଏହି ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ବ୍ଲଡ ବ୍ୟାଙ୍କରେ ଦେଖାଦେଇଛି ରକ୍ତର ସଙ୍କଟ। ରକ୍ତ ଅଭାବ ଯୋଗୁଁ ହଇରାଣ ହରକତ ହେଉଛନ୍ତି ରୋଗୀ। ରକ୍ତ ଅଭାବ ସମ୍ପର୍କରେ ଖବର ପାଇ ଜିଲ୍ଲାର ଡେରାବିଶ ବ୍ଲକରେ ଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗ୍ରାମୀଣ ବିକାଶ ଯୁବକ ସଂଘର ଏକ ଟିମ୍ ବ୍ଲଡ ବ୍ୟାଙ୍କ କର୍ମଚାରୀଙ୍କୁ ଭେଟି ଆଲୋଚନା କରିବା ପରେ ଅନୁଷ୍ଠାନର ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ସଭ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ସଙ୍କଟଜନକ ପରିସ୍ଥିତିରେ ରକ୍ତଦାନ କରିଥିବା ସଭ୍ୟମାନେ ହେଲେ ଶୁଭ୍ରଜିତ ମଲ୍ଲିକ, ପୁଷ୍ପାଞ୍ଜଳି ଜେନା, ଆଶିଷ ଦାସ, ବିଶ୍ୱପ୍ରକାଶ ବେଦ, ସ୍ଥିତିରଞ୍ଜନ ପାଢ଼ୀ, ସୁକାନ୍ତ ପଣ୍ଡା, ସନ୍ତୋଷ ପଣ୍ଡା, ବାବାଜୀ ମଲ୍ଲିକ, ଭରତ ସାହୁ, ସ୍ୱୟଂ ସଂକଳ୍ପ ଓଝା, ଶାନ୍ତନୁ ମଲ୍ଲିକ ଏବଂ ଦୟାନିଧି ପ୍ରଧାନ। ତାଲାବନ୍ଦ କଟକଣା ପରି ବିପତ୍ତି ସମୟରେ ଆଗାମୀ ଦିନରେ ଯଦି ରକ୍ତର ଆବଶ୍ୟକତା ପଡ଼େ ତେବେ ରକ୍ତଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅନୁଷ୍ଠାନର ସଭାପତି ଆଶିଷ ଦାସ। ଅନୁଷ୍ଠାନର ଏପରି କାର୍ଯ୍ୟକୁ ବ୍ଲଡ ବ୍ୟାଙ୍କ କର୍ମଚାରୀ ସ୍ୱାଗତ କରିଥିବା ବେଳେ ସ୍ଥାନୀୟ ଲୋକମାନେ କରିଛନ୍ତି ପ୍ରଶଂସା। କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଅନୁଷ୍ଠାନର ସମସ୍ତ ସଭ୍ୟଙ୍କୁ କରୋନା ସମୟରେ ଜଣେ ଜଣେ ଯୋଦ୍ଧା ବୋଲି ସମ୍ବୋଧନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.